ଏଇଟା ହେଲା ମମିଙ୍କର ଷ୍ଟଲ୍। ମମିଙ୍କର ଯେହେତୁ ଡେଲି ୟୁଜ୍ ପାଇଁ ତ ନାଇଟି ହିଁ ନେଇ ଆସିଛୁ, କାହିଁକିନା ମମି ଶାଢ଼ୀ ଫାଢ଼ୀ ତ ପିନ୍ଧିବେନି, ଗରମ ଫରମ ହେଉଛି, ସେଥିପାଇଁ। ମମିଙ୍କର ଫାଷ୍ଟ ନାଇଟ୍, ଇଏ ସେକେଣ୍ଡ ନାଇଟ୍, ଇଏ ଥାର୍ଡ଼ ନାଇଟ୍। ଯେହେତୁ ଆମର ତିନିଟା ରଜ, ତ ତିନିଟା ନାଇଟ୍। ମମିକୁ ବି ବହୁତ ଭଲ ଲାଗିଥିଲା। ସେଇ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ଇଏ ସବୁ ପ୍ରାଇସ୍ 200। ଆପଣମାନେ ଚାହିଁଲେ ବି ଆଣିପାରିବେ। ତ ଚାଲନ୍ତୁ, ଏବେ ମୋ ଡ୍ରେସ୍ ଦେଖେଇବି। ଏବେ ଆସିଗଲା ମୋ ଡ୍ରେସ୍ ପାଳି। ତ ମୁଁ କ'ଣ କ'ଣ ଆଣିଛି? ଇଏ ଆଣିଛି ଗୋଟେ ପ୍ଲାଜୋର 1/3 ପ୍ୟାଣ୍ଟ, ଡେଲି ୟୁଜ୍ ଟାଇପ୍ର। ମୋର ଫାଷ୍ଟ ପ୍ୟାଣ୍ଟ, ଇଏ ସେକେଣ୍ଡ ପ୍ୟାଣ୍ଟ ଆଣ୍ଡ ଇଏ ଥାର୍ଡ଼ ପ୍ୟାଣ୍ଟ। ଆପଣଙ୍କୁ କେଉଁ କଲର୍ ପ୍ୟାଣ୍ଟଟା ଭଲ ଲାଗିଲା, ନିହାତି କମେଣ୍ଟରେ ଜଣାଇବେ। ଆଉ ଇଏ ଆମର ଡେଲି ୱେର୍ ଟାଇପ୍ର ଟି ସାର୍ଟ। ସବୁ ଭଲ ବିଗ୍ ମ୍ୟାଟ୍ ସିଟି ଷ୍ଟାଇଲ୍ର ଭଲ ଭଲ ସବୁ କଲେକ୍ସନ୍ ଥିଲା ଭଲ। ତ ଏଇଟା ମୋର ସେକେଣ୍ଡ ଟି ସାର୍ଟ। ତ ଆପଣମାନଙ୍କୁ କେମିତି ଲାଗିଲା ଡେଲି ୟୁଜ୍ ପାଇଁ ଡ୍ରେସ୍, ତ ନିହାତି କମେଣ୍ଟରେ ଜଣାଇବେ। ଆଉ ରହିଲା ବାକି ରଜର ସ୍ପେସିଆଲ୍ ଡ୍ରେସ୍, ତ ଆପଣମାନଙ୍କୁ ଦେଖେଇବି, ଟିକେ ୱେଟ୍।
ଷ୍ଟାର୍ଟ।
ଇଏ ଗୋଟେ ଅନାରକଲି ଟାଇପ୍ର ଚୁଡ଼ିଦାର। ତ ଆ ସହିତ ପ୍ୟାଣ୍ଟ ଆଣ୍ଡ ଚୁନି। ଇଏ ପ୍ରଥମ ରଜ ହଉ କି ସେକେଣ୍ଡ ରଜ ହଉ ପିନ୍ଧିବି, ଆପଣମାନଙ୍କୁ ଦେଖେଇବି ନିହାତି। ଆଉ ଏଇଟା ମୋର ଯେହେତୁ ଅନଲାଇନ୍ରୁ ଆଣିଥିଲି, ସେକେଣ୍ଡ ରଜ ଯେଉଁ ରଜରେ ପିନ୍ଧିବି ତ ଆପଣମାନଙ୍କୁ ନିହାତି ଜଣେଇବି। ତ ଏଇଟା ଏସବୁ ପିଓର କଟନ୍, ତ ସବୁ କମ୍ଫର୍ଟେବଲ୍ ବି ପିନ୍ଧିବା ପାଇଁ। ଆଉ ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ମାନେ ରଜର ସପିଂ ସ୍ପେସିଆଲ୍, ତ ପ୍ଲିଜ୍ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜଣାଇବେ। ଯେହେତୁ ମୁଁ ଅଫିସ୍ ପଳାଉଛି, ସମସ୍ତେ କାମରେ ଯେଝା କାମରେ ରହିପାରୁଛନ୍ତି, ମୁଁ ଡେଲି ଭିଡ଼ିଓ ପକାଇ ପାରୁନି। ଟ୍ରାଏ କରୁଛି ଭିଡ଼ିଓ ପକାଇବା ପାଇଁ, ସପ୍ତାହକୁ ହଉ କି ଏମିତି ଟାଇପ୍ର ପକାଇବା ପାଇଁ। ଯେହେତୁ ଆଗକୁ ରଜ ଆସୁଛି, ରଜ ଭିଡ଼ିଓ ବି ପଡ଼ିବ। ଆପଣମାନେ ନିହାତି ଜଣାଇବେ ଆମର ଡ୍ରେସ୍ କଲେକ୍ସନ୍ କେମିତି ଲାଗିଲା ଆଉ କାହାର ବେଶୀ ଭଲ ଲାଗିଲା, ତ ନିହାତି ଜଣାଇବେ। ତ ସେଥିପାଇଁ ମୁଁ ରହୁଛି, ଟାଟା, ବାଏ ବାଏ। ତ ନେକ୍ସଟ ଭିଡ଼ିଓକୁ ରହିବା, ବାଏ।